ଡିଫ୍ରଷ୍ଟକୁ ଟଚ୍ କଲା ପରେ ସେପଟେ।
ପ୍ରାଇସ୍ କେତେ ଅଛି କୁହ ଆଗ, କହୁନା ମାରିକି ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ୟାର ଅଛି 23,590 ଟଙ୍କା।
ଏଇଟା ତ ଡିସକାଉଣ୍ଟ ପ୍ରାଇସ୍, ଡିସକାଉଣ୍ଟ ସେଟା କେତେ ଅଛି?
ଡିସକାଉଣ୍ଟ ଯାହା ମ୍ୟାନେଜ, ଆମେ ସେମିତି କହିପାରିବୁନି କିଛି।
ଆଚ୍ଛା, ସେ MRP ଅଛି 25,990, ଆଉ ପ୍ରାଇସ୍ 23,590 ହବ।
ହୁଁ।
ଆଚ୍ଛା, EMI ହେଇପାରିବ ନା ହେଇପାରିବନି?
ହେଇପାରିବ।
ହେଇପାରିବ ନା? ତାପରେ ଆଉ କ'ଣ ଫାସିଲିଟି ଅଛି ଏଇଟା କୁହ ଆଉ ଥରେ, ଏଇଟା କ'ଣ ପାଇଁ ଦେଇଛି କହୁନ?
ଏଇଟା ଦେଇଛି ଟଚ୍ ସ୍କ୍ରିନ୍ ପ୍ରୋଗ୍ରାମ ଦେଇଛି ଏଇଟା। ଏଇଟା ଦହି କରିବା ପାଇଁ ହେଲେ ଏଇଠି ଅଛି କର୍ଡ ଇକୋ ମୋଡ ଅଛି।
ତାପରଟା?
ଯଦି ଏଥିରେ ଆଇସ୍ ଜମି ଯାଉଛି, ତ ଏଇ ଡିଫ୍ରଷ୍ଟ କଲା ପରେ ପାଣିଟା ବାହାରୁ ଗଲା ପରେ ଇଏ ହେଇଯିବ, ଭାଇବ୍ରେଟ ହେଇ ଇଏ ହେଲା ପରେ ଆମ ପାଣିଟା କଣ କହିଲ ଇଏ ହେଇଯିବ।
ତଳେ ଯିବ ପାଣି?
ହଁ, ପାଣିଟା ଇଏ ହେଇଯିବ, ବାଷ୍ପ ଆକାରରେ ଉଡ଼ିଯିବ ପଛ।
ବରଫଟା?
ହଁ, ବରଫଟା ମେଲ୍ଟ ହେଲା ପରେ ତା ପଛପଟେ ଗୋଟେ ଅଛି, ପଛପଟୁ ପାଣିଟା ଯିବ, ଡିଫ୍ରଷ୍ଟ ହେଇଯିବ ପାଣିଟା।
ଆଚ୍ଛା, ତାପରେ ଆଉ କ'ଣ କୁହ? ଆଉ ୱାଟର ଏଇ ଦେଇଛି କି ୱାଟର ନାଇଁ ୱିଣ୍ଟର ଦେଇଛି ଏଇଟା?
ହୁଁ।
ଏଇଟା ସବୁ ଟଚ୍ ସ୍କ୍ରିନ୍ ନାଇଁ କି?
ହଁ।
ଟଚ୍ ମାରିଲେ ହବ, ଭିତରକୁ ଯିବା ଦରକାର ନାହିଁ, ଖୋଲିବାକୁ ପଡ଼ିବନି ନା କ'ଣ?
ହଁ।
ତାପରେ ଦହି ହେବା ପାଇଁ ଦେଖିବା, ଦହି ହବ କୋଉଟା? ଏଇଟା?
ହଁ।
ଏଇଟା ନା, ଆ ଭିତରେ ଦହି ହବ ଆଉ ନାଇଁ କି?
ହୁଁ।
ମାନେ କ୍ଷୀର ପୁରେଇଲେ ତା ଭିତରେ ଦହି ହବ ନା?
କ୍ଷୀର ପୁରେଇଲେ ଦହି ହବ।
ତମର ବେନିଫିଟ, ଲୋକ ଦେଖିବେ, ତମ ପାଖକୁ ଆସିବେ। ପଟିଆ ଲେଖିଦେବି, ସାମସଙ୍ଗ ଦେଖିବେ, ସେ ଆସିବେ, ଯୋଉଟା ପସନ୍ଦ ହବ ତାଙ୍କର ନେବେ ସେ।
ଏଇଟା।
ହଁ, କ୍ଷୀର ପଶିବ ନା? କ୍ଷୀର ପଶିଲେ ଅଟୋମେଟିକ ଦହି ହବ ସେ।
ହେଇଯିବ।
ତାପରେ LED lighting ସେଟା କ'ଣ?
LED lighting ଏଠି ରହିବ। ଗ୍ରୀନ୍ ଲାଇଟ୍ ଜଳିବା ଦ୍ୱାରା ଆମ ଭେଜିଟେବୁଲକୁ
ଫ୍ରେଶ ରହିବ।
ହଁ, ଫ୍ରେଶ ରହିବ, ଜର୍ମ ଦୂର କରିବ।
ଆଚ୍ଛା, ବ୍ରାଇଟର ଏନର୍ଜି ଏଫିସିଏଣ୍ଟ ଲାଇଟିଂ ନାଇଁ କି? Fresh room keeps food fresher for longer. ଆଉ କ'ଣ ଅଛି? Safe and stronger shelves, up to 15 days of fresh food. 15 ଦିନ ଯାଇ ଫ୍ରେଶ ରହିବ।
ହଁ।
ନାଇଁ କି? ଆଉ ଏପଟେ ତ ଯାହା ରଖିବା କଥା ରଖିବ। ଏଥିରେ ବୋଧେ ଲେମ୍ବୁ ରଖିବ ବୋଧେ ଆଉ ନାଇଁ କି?
କୋଉଟା?
ଏଥିରେ ଲେମ୍ବୁ।
ସେଥିରେ ଅଣ୍ଡା ରହିବ।
ଅଣ୍ଡା?
ହୁଁ।
ଓହୋ, ଏଇଟା ଅଣ୍ଡା ପାଇଁ ନା? ଆଉ ଲେମ୍ବୁ ପାଇଁ ଯୋଉଟା ଥାକ ଥାଏ, ସେଟା ବୋଧେ ଏଥିରେ ନାହିଁ।
ଅଛି।
କାଇଁ?
ଭେଜିଟେବୁଲ ବକ୍ସ ଅଛି, ଭେଜିଟେବୁଲ ପୁରେଇ ପାରିବେ।
ଓହୋ। କର୍ଡ ମାଷ୍ଟର ଆଉ ନା, ସେ ସବୁ ମାନେ ଦହି ହେଇପାରିବ ବୋଲି ସ୍ପେଶାଲ ଦିଆଯାଇଛି, କର୍ଡ ମାଷ୍ଟର ନା ଦିଆଯାଇଛି ନା କ'ଣ? ଠିକ ଅଛି। ଏଟା କ'ଣ 10 ଲିଟର ମୋର ପାଣି ରହିପାରିବ କେତେ ନା କ'ଣ?
ହଁ, 10 ଲିଟର।
କୋଉଠି ପାଣି ରହିବ ଏଇଟା?
ଏଇଠି ପାଣି ଷ୍ଟାଣ୍ଡ।
ଏଇଟା ପାଣି ଷ୍ଟାଣ୍ଡ ନା?
ବୋତଲ ଷ୍ଟାଣ୍ଡ ଏଇଟା।
ଏଇଟା ପାଣି ଷ୍ଟାଣ୍ଡ।
ହୁଁ।
ଏଇଟା ବୋଟଲ।
ହୁଁ।
ଗୋଟେ 10 litre, build for larger items, big bin. ଏଠି ପାଣି ରଖିବେ, ଏଇଠି ଅଣ୍ଡା।
ବଡ ବୋଟଲ ରହିବ।
ଏଇଠି ବଡ ବୋଟଲ।
ସେଥିପାଇଁ ଦେଇଛି।
ଆଚ୍ଛା, ବିଲ୍ ଏଇଟା ଅଣ୍ଡା ରହିବ।
ହୁଁ।
ଏଇଠି?
ଏଠି ଯାହା ରଖିପାରିବେ, ଚକୋଲେଟ, ବିସ୍କୁଟ ଫିସ୍କୁଟ ରଖିପାରିବେ।
ଆଚ୍ଛା, ଆଉ କ'ଣ ରହିଲା ବାକି କୁହ, ଆଉ କ'ଣ? 20 years for reliable, trusted.
ଆଉ ରହିଲା କମ୍ପ୍ରେସର ଉପରେ 10 ବର୍ଷ ୱାରେଣ୍ଟି, ଟୋଟାଲ ଉପରେ।
ଟୋଟାଲ ଏବେ କେତେ?
1 year.
10 year warranty, digital inverter.